ଆସନ୍ତା 2025 ଶିକ୍ଷାବର୍ଷରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଦୁଇଥର ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତ ଅବସରରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ଛାତ୍ରଛାତ୍ରୀ ଦୁଇଥର ପରୀକ୍ଷା ଦେବାର ସୁଯୋଗ ପାଇବେ। ଯେଉଁ ପରୀକ୍ଷାର ଫଳ ଭଲ ହୋଇଥିବ, ତାହାକୁ ଚୂଡ଼ାନ୍ତ ବୋଲି ଗ୍ରହଣ କରାଯିବ। ଏହା ଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାରେ ସୁବିଧା ହେବ। ଦେଶରେ ଭୋଟର ଆଇଡି, ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ପରେ ରାସନ କାର୍ଡ ହେଉଛି ଏପରି ଏକ ଦଲିଲ, ଯାହାକି ଦଶନ୍ଧି ଧରି ନାଗରିକମାନଙ୍କୁ ସରକାର ଯୋଗାଇ ଦେଇଥିବା ଯୋଜନାର ଲାଭ ପ୍ରଦାନ କରିଆସୁଛି। ଯେଉଁ କାରଣରୁ ରାସନ କାର୍ଡ ହେଉଛି ଏକ ଡକ୍ୟୁମେଣ୍ଟ, ଯେଉଁଥିରେ ସରକାର ସବସିଡି ଓ ମାଗଣା ଶସ୍ୟ ଯୋଗାଉଛନ୍ତି। ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଗୋଟିଏ ରାସନ କାର୍ଡ ଯଥା ONORC ଯୋଜନା ଆରମ୍ଭ ହୋଇଥିଲା, ଯାହା ସାହାଯ୍ୟରେ କୌଣସି ନାଗରିକ ଦେଶର ଯେକୌଣସି PDS ଦୋକାନରୁ ନିଜର ରାସନ ନେଇପାରିବେ, ଯେଉଁଠାରେ ରାସନ କାର୍ଡ ଧାରକ ସହଜରେ ଯେକୌଣସି ସ୍ଥାନରୁ ରାସନ ଉଠାଇ ପାରିବେ। ବସ୍ତିବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ପ୍ରକ୍ରିୟା ଘୁଞ୍ଚି ଘୁଞ୍ଚି ଯାଉଛି। କୁହାଯାଇଥିଲା, ପୁରୁଷ ହକି ବିଶ୍ୱକପ ପରେ ଘର ମିଳିବ। ହକି ବିଶ୍ୱକପକୁ ଇତିମଧ୍ୟରେ ବର୍ଷେ ବିତିଗଲାଣି। ଆଦ୍ୟାବଧି ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ସରିନାହିଁ। ଆରଡିଏର ନିର୍ବାହୀ ଯନ୍ତ୍ରୀ ଇପ୍ସିତା ବିଶ୍ୱାଳ କହିଛନ୍ତି, ଆସନ୍ତା 2 ମାସ ମଧ୍ୟରେ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରହିଛି। ନିର୍ମାଣ କାମ ସରିବା ପରେ କୋଠାଗୁଡ଼ିକ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ। ଏହାପରେ ଜିଲ୍ଲା ପ୍ରଶାସନ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ବସ୍ତିବାସିନ୍ଦାଙ୍କୁ ଗୃହଗୁଡ଼ିକ ବଣ୍ଟନ କରିବେ। ପ୍ରଧାନମନ୍ତ୍ରୀ ଆବାସ ମିଳିବ, ତାକୁ ହିଁ ସହରବାସୀ ଚାହିଁ ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 500 ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ପର ପର୍ଯ୍ୟାୟରେ ଆହୁରି 1500ରୁ ଅଧିକ ଗୃହ ନିର୍ମାଣ କରିବା ଯୋଜନା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅଯୋଧ୍ୟାରେ ଥିବା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ରାମଲାଲା ମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସମଗ୍ର ଦେଶ ଉତ୍ସବମୁଖର ଥିଲାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଭିରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦେଖିଛନ୍ତି। ଭଗବାନ ରାମଙ୍କ ଦିବ୍ୟ ଦର୍ଶନ ଦେଖି ହାତ ଯୋଡ଼ିଲେ ପ୍ରଣାମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପାଞ୍ଚଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଉପସ୍ଥିତ ରହିଥିଲେ। ଆଜି ସୁନା କାରବାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି କିମ୍ବା ଆପଣ ସୁନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 57,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 62,390 ଟଙ୍କା ରହିଛି।